It's really a pleasure to come to the Agri Conclave. ଆଉ କେତେଟା ଚ୍ୟାନେଲ୍ ଅଛନ୍ତି ଇଣ୍ଡିଆରେ ଯେଉଁମାନେ ଏଗ୍ରିକଲଚରକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି, ଏମିତି କନକ୍ଲେଭ୍ କରୁଛନ୍ତି? ଆପଣମାନେ କହିଲେ ମାନିଯିବି। ଓଡ଼ିଶାରେ ଗୋଟେ ଚ୍ୟାନେଲ୍ ଯେଉଁଟାକି ପାଞ୍ଚଟା, ଯେତିକି ଭାଇ କହିଲେ, ପାଞ୍ଚଟା ସବଜେକ୍ଟରେ ଆୱାରନେସ୍ ସୃଷ୍ଟି କରୁଛି ଆଉ ସେ ଆୱାରନେସ୍ ପାଇଁ ଓଡ଼ିଶାର ବିକଶିତ ମଧ୍ୟ ହେଉଛି। 5 ବର୍ଷ ଆଗରୁ ମୁଁ ଆସିଥିଲି ଆଉ 5 ବର୍ଷ ପର୍ଯ୍ୟନ୍ତ ମୁଁ ଇନଭଲ୍ଭ ଅଛି, ଆସେ ନା ନ ଆସେ, କିନ୍ତୁ ମୁଁ ଦେଖିଛି 5 ବର୍ଷ ଆଗରୁ ଯାହା ଥିଲା ଓଡ଼ିଶାରେ, ବର୍ତ୍ତମାନ ସେଇଟା ଡେଫିନାଇଟଲି ଆପଣମାନଙ୍କ ଥ୍ରୁ କିଛି ନା କିଛି ଫିଲ୍ଡ ଲେଭେଲରେ ପହଞ୍ଚି ପାରୁଛି। ଓଡ଼ିଶାର GDP 10 lakh, around 10 lakh, little bit more than 10 lakh crores. And we are 16th position in the Indian scenario. ଆମର ଯେଉଁ ଇଣ୍ଡଷ୍ଟ୍ରି ଓ service sector 79% of the GDP. Agriculture ଆଉ ମାଇନିଂ, ଆପଣ ଭାବୁଥିଲେ ମାଇନିଂ ବହୁତ ପଇସା ଦେଉଛି ଓଡ଼ିଶାକୁ, ନାହିଁ, ସେଇଟା ନୁହଁ। ଏଗ୍ରିକଲଚର ଆଉ ମାଇନିଂ 21% ଓନ୍ଲି। କିନ୍ତୁ ଗୋଟେ ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ 10 ବର୍ଷ ଆଗରୁ, ଗୋଟେ ମୁଁ ବାହାରେ ରହିଲେ ବି ମୁଁ ଓଡ଼ିଶାର ଇନକ୍ଲୁଡ଼ କରିଥିଲି ନ୍ୟାସନାଲ୍ ଆରୋମା ମିଶନରେ ଓଡ଼ିଶାର ନାଁ ଇନକ୍ଲୁଡ଼ କରିବା ପାଇଁ। ବର୍ତ୍ତମାନ ଆମର 46 clusters in around 30 ଡିଷ୍ଟ୍ରିକ୍ଟସରେ ଆରୋମାର କ୍ଲଷ୍ଟର ଅଛି। ଏମିତି ବି ହେଇଛି ଯେଉଁ ଆପଣମାନେ ଜାଣିନଥିବେ, ଏଣ୍ଟରପ୍ରିନର ବନିକିନା ସେମାନେ ଏକ୍ସପୋର୍ଟ ବି କରୁଛନ୍ତି ଏସେନ୍ସିଆଲ ଅଏଲ୍ ବାହାରକୁ, ଯେଉଁଟା ପରଫ୍ୟୁମ୍ ଆଉ କସ୍ମେଟିକ୍ସ ଏଗୁଡ଼ାକରେ ୟୁଜ୍ ହୁଏ। ଏଇଟା ନୁହଁ ନା ଆମେ ତାର ମାର୍କେଟ ନାହିଁ, ଏଇଟା ନୁହଁ। Every plant has a market. ସେଇଟା ଆମକୁ ଦେଖିବା ପାଇଁ ପଡ଼ିବ in the view of innovation, ନାଇଁ ତ ବତାଇବା ପାଇଁ ପଡ଼ିବ ଲୋକଙ୍କୁ, ଚାଷୀମାନଙ୍କୁ ମାର୍କେଟ କ୍ରିଏଟ୍ କରିବା ପାଇଁ ପଡ଼ିବ।